ପ୍ଲସ୍ ଖବର ହିଁ।
ଗ୍ରହରାଜ ବାବା ଶନିଦେବଙ୍କର ଜନ୍ମ ଉତ୍ସବ ବା ପୂଜା ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳର ଏବଂ ବାହାପୁର ଗ୍ରାମର ବିଭିନ୍ନ ସ୍ଥାନରେ ଗ୍ରହରାଜ ବାବା ଶନିଦେବଙ୍କର ଜନ୍ମ ଉତ୍ସବରେ ପ୍ରଭୁଙ୍କର ପୂଜା ଦିବସ ପାଳିତ ହୋଇଯାଇଛି। ଛଦେଶ ଅଞ୍ଚଳ ଓ ବାହାପୁର ଗ୍ରାମସ୍ଥିତ ପ୍ରଭୁ ଶନୀଶ୍ୱରଙ୍କର ବିଭିନ୍ନ ପୀଠମାନଙ୍କରେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗ୍ରହରାଜ ପ୍ରଭୁ ଶନୀଶ୍ୱରଙ୍କର ଓଷା ବ୍ରତ ପାଳନ କରିବା ସହିତ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପାଳି ଆସୁଛି। ମହାପ୍ରଭୁ ଶନୀଶ୍ୱରଙ୍କର ମହିମା ହେଉଛି ଆମର ପୌରାଣିକ ମତରେ ଏକ ସାଧବ ଚମ୍ପକ ଦାସ ବୋଲି ଏକ ସାଧବ ଥିଲେ। ତାଙ୍କର ସାତ ପୁଅ, ସାତ ବୋହୂ ଏବଂ ଅନ୍ୟ ଛଅ ବୋହୂ ପୁଅମାନଙ୍କର ସବୁ ସମସ୍ତଙ୍କର ପିଲାପିଲି ଥାନ୍ତି ଏବଂ ସାନ ବୋହୂ, ସବା ସାନ ବୋହୂଙ୍କର ପିଲାପିଲି କିଛି ନାହିଁ। ତେଣୁ ଦୀର୍ଘ 12 ବର୍ଷ ହେଲା ପର୍ଯ୍ୟନ୍ତ ସେ ସେମିତି ଅପୁତ୍ରିକ ହେଇକରି ଥିଲେ। ତାଙ୍କ ମନ ଭାରି କଷ୍ଟ ଥିଲା। ତେଣୁ ଦିନେ ରାତିରେ ସେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି। ଶନୀଶ୍ୱରଙ୍କର ମହିମା ହେଲା ଯେ ସେ ସ୍ୱପ୍ନରେ ଆସି ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ତୁମେ ଶନିଙ୍କର ଓଷା କର, ତେଣୁକରି ତୁମର ଦୁଃଖ ଦୂର ହେବ। ତାପରେ ତାଙ୍କର ନିଦ୍ରା ଭଙ୍ଗ ପରେ ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଶନୀଶ୍ୱରଙ୍କର ମେଳା ଓଷା କଲେ। ତାଙ୍କର ଭବିଷ୍ୟତରେ ଛଅ ସାତ, ସାତ ପୁଅ, ସାତ ଗୋଟିଏ କନ୍ୟା ମଧ୍ୟ ହେଲା। ସେଇଦିନଠାରୁ ସେ ଶନିଙ୍କର ମହିମା ସେ ଚାରିଆଡ଼େ ପ୍ରଚାର ପ୍ରସାର କଲେ। ଚାଲିଯାଇଛି ଏମିତି ତାଙ୍କର ଶନି ଠାକୁରଙ୍କର ମହିମା ଚାରିଆଡ଼େ ପ୍ରଚାର ହେଲା। ଶନିବାରେ ତାଙ୍କର ସାଧବ ସାଧବାଣୀ ବରପ୍ରାପ୍ତ ହୋଇଥିବାରୁ ତାଙ୍କର କଥା ମନେ ରଖିବା ପାଇଁ ସେଇ ଦିନକୁ ପୂଜା ଅର୍ଚ୍ଚନା କରୁଛନ୍ତି।
କେହି ହାତ କରନି।
Trustel lubricants and grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.